ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ମହିଳାମାନେ ଦୀପ ଜଳାଇଲା ବେଳେ ଶୁଭ ଓ ଅଶୁଭ କିପରି ଜାଣିବେ? ମହିଳାମାନେ ଦୀପ ଜଳାଇଲା ବେଳେ ଦୀପ ସମାନ ଜଳିଲେ ତାହା ଶୁଭ ହୋଇଥାଏ। ମହିଳାମାନେ ଦୀପ ଜଳାଇବା ବେଳେ ବଙ୍କା ହୋଇ ଜଳିଲେ ଅଶୁଭ ସୂଚନା ମିଳିଥାଏ। ମହିଳାମାନେ ଦୀପ ଜଳାଇଲା ବେଳେ ଚଡ଼ଚଡ଼ ଶବ୍ଦ ହେଲେ କାର୍ଯ୍ୟ ନଷ୍ଟ ହୋଇଥାଏ। ମହିଳାମାନେ ଦୀପ ଜଳାଇଲା ବେଳେ ଦୀପର ଶିଖା କୃଷ୍ଣବର୍ଣ୍ଣ ଦେଖାଦେଲେ ଶତ୍ରୁ ପ୍ରବଳ ହେବେ ବୋଲି ଜାଣିବାକୁ ହୁଏ। ମହିଳାମାନେ ଦୀପ ଜଳାଇଲା ବେଳେ ଦୀପଶିଖା ସମାନ ଭାବରେ ଜଳୁଥିବା ବେଳେ ସେହି ଦୀପ ପ୍ରଦକ୍ଷିଣ କଲେ 8 ଦିନ ମଧ୍ୟରେ କାର୍ଯ୍ୟର ସିଦ୍ଧି ହେବ। ମହିଳାମାନେ ଦୀପ ଜଳାଇଲା ବେଳେ ଫଡ଼ ଫଡ଼ ହୋଇ ନାଦ ହେଲେ ବିଳମ୍ବରେ କାର୍ଯ୍ୟ ସିଦ୍ଧ ହେବ। ମହିଳାମାନେ ଦୀପ ଜଳାଇଲା ବେଳେ ଯଦି ଦୀପରୁ ଘିଅ ଝରିବ, ରୋଗ ହେବ। ମହିଳାମାନେ ମନ୍ଦିରରୁ ପୂର୍ବ ଦିଗରେ ଦୀପ ଦେଲେ ଧନ ଲାଭ ହୋଇଥାଏ। ମହିଳାମାନେ ମନ୍ଦିରର ଦକ୍ଷିଣ ଦ୍ୱାରରେ ଦୀପ ଦେଲେ ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ମହିଳାମାନେ ମନ୍ଦିରର ପଶ୍ଚିମ ଦ୍ୱାରରେ ଦୀପ ଦେଲେ ଶୁଭ ଦୃଷ୍ଟି ହୋଇଥାଏ। ମହିଳାମାନେ ମନ୍ଦିରର ଉତ୍ତର ଦ୍ୱାରରେ ଦୀପ ଦେଲେ ସର୍ବମଙ୍ଗଳ ହୋଇଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ଦୀପ ଜଳାଇବା ବେଳେ କ'ଣ ସବୁ ସଂକେତ ମିଳିଥାଏ? ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।